ଜଗନ୍ନାଥ, ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆମ ଗାଁରେ ବର୍ତ୍ତମାନ ଗଣେଷ ପୂଜା ସରିଲା ଆଉ ଆମେ ବାହାରୁଛୁ ଯିବା ବେଲଗୁଣ୍ଠାର ଟପ୍ 10 ଗଣେଶ ଦେଖିବା ପାଇଁ। ଆଉ ଏବେ ବାହାରୁଛୁ ଆମ ଗାଁରୁ, ତ ଚାଲନ୍ତୁ ଯିବା। ବର୍ଷା ବି ହେଉଥିଲା, ତ ବର୍ଷା ଏବେ ଛାଡ଼ିଲା, ଆମେ ଗାଁରୁ ବାହାରୁଛୁ। ଦେଖିବା କେମିତି କ'ଣ କିଏ କ'ଣ ସଜେଇଛନ୍ତି, ତ ଚାଲନ୍ତୁ ଯିବା ଦେଖି ଆସିବା।
अंधेरों का अस्तित्व मिटाया, खुद सुलगा खुद को भी जलाया, जहाँ दिखा डरपोक गगन, उसमें हिम्मत का सूरज खिलाया। इनकलाब थी।
ତ ବର୍ତ୍ତମାନ ଆମେ ସୁଣ୍ଡି ସାହିକି ଆସିଲୁ, ତାଙ୍କ ସାହିରେ ବି ବଢ଼ିଆ ଡେକୋରେସନ୍ କରିଛନ୍ତି। ତ ଚାଲନ୍ତୁ ଦେଖିବା। କାଲି ଗାଇଲେ ମଜା ରହିବନି, ମୁଁ ଆଉ ସେଇଥିପାଇଁ କହିଲି ମୁଁ ସତ୍ସଙ୍ଗ ପଛେ ଯିବି, ଟିକେ ଲେଟ୍ରେ ଯିବି ନା ଆଇଲି।
କାଲି ଆଉ ଥରେ ଆଇବା ଆଉ କାଲି ଆଉ ଏତେ ମଜା ଅଛି ଆଉ।
କାଲିର ମଜା ନାହିଁ। ଏଇଟା ବର କଳା କାଞ୍ଚନ। ଗୋଲା ସାହି ଯିବା ପରା ରେ, ନା କୁଆଡ଼େ ଯାଇ ନା ତାଙ୍କେ ଏପଟେ ଯାଇଥିବେ ମାନେ।
ଜଣଙ୍କ ପାଖରେ ଗାନ୍ଧୀ ତାଙ୍କେ ମହେନ୍ଦ୍ର।
ଚାଲ।
ମୁଁ ଡେଲି ଗାଧେଇଲି ଭାବୁଛି ଭୋଗ ଖାଇବା ଆଇଛି ବୋଲା ଯାଇ।
ଗୋଲା ଯାଇ ନା ଭାଇ, ରିଡ଼ିକା ଯାଇ। ତ ଆମେ ଏବେ ସମସ୍ତେ ରିଡ଼ିକା ସାହିରେ ଭୋଗ ଖାଇଲୁ। ତ ଚାଲ ଏବେ ଆଉ ଗୋଟେ ଜାଗାକୁ ଯିବା, ବୁଲିକି ଆସିବା। ତ ଆମେ ବର୍ତ୍ତମାନ ଯାଉଛୁ ଚଷା ସାହି। ତ ଚାଲନ୍ତୁ ଦେଖିବା ତାଙ୍କ ସାହିରେ କେମିତି ସଜେଇଛନ୍ତି, କ'ଣ କରୁଛନ୍ତି। ସିମ୍ପଲ ପୁରା।
ବଡ ଅଛି ଯେ ସିମ୍ପଲ ଆଉ।
ଗାଡ଼ି ପୁରା ସାଦା ସିମ୍ପଲ ସଜେଇଛନ୍ତି, କିନ୍ତୁ ବଢ଼ିଆ ସଜେଇଛନ୍ତି, ବଢ଼ିଆ ବଢ଼ିଆ ହେଇଛି ଗଣେଶଟା ବଢ଼ିଆ ହେଇଛି। ଚାଲନ୍ତୁ ଆଉ ଗୋଟେ ସାହି ଯିବା ଏବେ। ଆଇଲେ ମଜା ଲାଗିବ ତମେ ଯିବ।
ଏବେ ଗଲେ ମଜା ଲାଗିବ।
ଗୋଟେ ଟ୍ୟୁସନ୍ ଯାଇକି ଆସିଲୁ, ଏବେ ଆଉ ଗୋଟେ ଟ୍ୟୁସନ୍ ଯାଉଛୁ, ଦେଖିକି ଆସିବା। ତ ଚାଲନ୍ତୁ। ଦାସ coaching centre.
ବଢିଆ ଗୀତଟା ଅଛି ସେ ଯୋଉ ଆର।
ସବୁଠୁ ଅଧିକ ହଂସ ଆଙ୍କ ସାହିରେ, ଆହୁରି ଆଗରେ ଆହୁରି ଦିଟା ହଂସ ଦେଖାଯାଉଛି। ଏଇଟା ପୁରା ପାଖରେ ହେଇଛି, ତୁ ଗାଡ଼ିରେ କହିକି ଆଉ ଉଠେଇଦେଲେ ହେଲା, ତଳେ ଥୋଇ ଦେଇଛି।
ସାଇଡ୍ ଟେଣ୍ଟ ବାଲା ଆଉ ଓହ୍ଲେଇ ନାହିଁ।
ଆଉ ଓହ୍ଲଉ କମେ, ଆଉ ଟିକେ ଆଗକୁ ନେଇଯିବି ଗାଡ଼ି।
ଭିତରକୁ କାହିଁକି ସବୁ ଜାଗା ଆସୁଛ? ଭିତରକୁ ସବୁ ଆସିଲେ ହବ କି?